ହୃଦୟ ଯାହାର ସରଗଠୁ ବଡ଼, ତା କୋଳ ମୋ ଦୁନିଆ। ମମତା ମୟୀ ସେ, ସ୍ନେହ ନଈ ସେ, ମହୁଠୁ ମିଠା ତା ନାଁ।
ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ସୁନ୍ଦର ଭିଡ଼ିଓକୁ। ତ ଚାଲନ୍ତୁ ଡେରି ନ କରିକି ଆଜିର ଭିଡ଼ିଓ ଆମେ ଆରମ୍ଭ କରିବା। ତ ବର୍ତ୍ତମାନ ପାଇଁ ଆପଣ ଏ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ତ ମୁଁ ଆଜି କେଉଁ ଭିଡ଼ିଓ ଉପରେ ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି। ତ ପ୍ରଥମେ ତ ଆପଣ ଦେଖନ୍ତୁ, ଆଜି ଆମ ବୋଉଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକ, ଜଲ୍ଦି ବର୍ଷେ ପୁରିଗଲା। ଆଉ ତ ସେକେଣ୍ଡରେ ଆପଣମାନେ ଦେଖିବେ ଯେଉଁ ଆମର ଆସିଥିଲେ NCN ଭାଇ, NCN blogger. ତ ଆପଣମାନେ ସମସ୍ତେ ତାଙ୍କୁ ଜାଣିଛନ୍ତି। ସେ ବହୁତ ମାନେ ଜଗନ୍ନାଥଙ୍କ କୃପାରୁ ସେ ବହୁତ ଆହୁରି ଉପରକୁ ଯାଆନ୍ତୁ। ଆଉ ତାଙ୍କ ସାଙ୍ଗରେ ଯେଉଁ ଭାଇମାନେ ଆସିଥିଲେ, ମିଷ୍ଟର ସୋନୁନା ଆଉ ଆମର ଓଡ଼ିଆ ବାବୁ ଆଉ ସମସ୍ତେ ସବୁ ଆସିଥିଲେ, ତାଙ୍କ ଟିମ୍, ଟୋଟାଲ୍ ଟିମ୍କୁ ଧନ୍ୟବାଦ ଯେ ସେମାନେ ଆଜି ଏତେ ବାଟରେ ପହଞ୍ଚିଛନ୍ତି। ଆଉ ତ ଚାଲନ୍ତୁ ଆଜିର ଭିଡ଼ିଓ ଆମେ ଏଇଠୁ ଆରମ୍ଭ କରିବା। କେହି ବି ଜମା ସ୍କିପ୍ କରନ୍ତୁନି। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ।
ତମେ ସହଜ ଲେଖା ଦଉନ। ସାଧା ଦେଖାଯିବ ନା କଣ? କଣ୍ଟା ଲାଗିଲେ ଚିରିବନି।
ଏମିତିଆ ପିଲା ଲାଗେ, ଓଜନ ନାହାନ୍ତି, ସିଏ କଣ ଖାଉଛ ଭାଇ?
ଓଜନ ରଖିଲେ ପକା ବାଉଁଶ ଜାଣିପାରୁନି।
ଭାଇ, ତାଙ୍କ ଓଜନ ନାହିଁ।
ଆଉ ଓଜନ ରଖିଲେ ବାଉଁଶ ଭାଙ୍ଗିଯିବନି?
ତୁ ଛାଡ଼ିଦେ, ଆକୁ ଡାକେ ସତ୍ୟ।
ନାଇଁ, ଚନ୍ଦନ ଭଲ କାମ କରୁଛି ନା।
ନା, ଟ୍ରେନିଂ ନେଇଥିଲି ଆମ ଗାଁରେ। ନବ ନବ ଅଲଗା, କୁଶ ଅଲଗା, ଶିବଙ୍କୁ ନାଇଁ ତ ଅଲଗା ହେଇଗଲା, ସେଇ ଅଲଗା ହେଇଗଲା।
ଓಂ ଚିଷ୍ଟಂ ଋଷି କିଶବିଶି ଭୈରିମେ ସମ୍ବସନମସ୍କାମକେ ଯୁଗ୍ମମାଗ୍ନିଭ୍ୟ ଆସନ ସଦା ନମ। ଓಂ ଯୁଗ୍ମମାଗ୍ନିଭ୍ୟ ସୁନ୍ଦର ଅଗ୍ନିଭ୍ୟ ଗନ୍ଧಂ ସଦା ନମ। ଓಂ ପୁଲିପ୍ୟ ପିଲିପ୍ୟ ପୂର୍ଣ୍ଣସ୍ତଗ୍ନି ସଂସ୍କାରଣ ଅଗ୍ନି ସ୍ଥାପନ। ହାତ ଯୋଡ଼ି ବସ। ନମଃ ପାର୍ଦେଭ୍ୟ ନମଃ ଦେମ ତମ ନମଃ ପତ୍ର ପୂର୍ଣ୍ଣ ନମଃ ନମଃ। ପିଣ୍ଡ ପ୍ରବଚ୍ଛାସନ ସଦା ନମଃ। ପିଣ୍ଡ ମୁଖବାସନ ସଦା ନମଃ। ପିଣ୍ଡ ତାମ୍ବୟାମି। ପିଣ୍ଡ ଗନ୍ଧಂ ସଦା ନମଃ। ଚନ୍ଦ୍ର ଦ୍ୱିତୀୟ ପିଣ୍ଡ ଗନ୍ଧಂ ସଦା ନମଃ। ପିଣ୍ଡ ପରେ ପୁଷ୍ପಂ ତୁଳସୀ ସମର୍ପୟାମି। ତୁଳସୀ ସମର୍ପୟାମି। ଦେବଦିବସ ଦେବଦେବ ସଦା ନମଃ। ମୃତମାନ ମୃତମାତାମ ମାଲଦେବୈଶ ପିଣ୍ଡବର୍ତ୍ତୀ ସଦା ନମଃ। ବିକର୍ଣ୍ଣ ଭାଗ ଦେବ ସଦା ନମଃ। ସର୍ବଦେବାଦ କାଶପ୍ରାୟ ମହାଦୁତି ଧନ୍ତାସ ପାପାଗ୍ନಂ ପ୍ରଣତସ୍ମେ ଦିବାକର।
ମଉସା ଜାଣିଛନ୍ତି, ନେଇକି ଆସିବେ। ତମେ ଯାହା ନେଇକି ଆସିବ। ଆଇଲେ ବାପା ତମର ଆଇଛନ୍ତି ପରା। କୋଉଠି? କୃଷ୍ଣାରେ।
ନା ନା, ଡାଡି କହିଲି ମିଛ।
ଆରେ ବଳିଗଲେ ଚଳିବ। ଆଉ 25 ଜଣ ଆମରି ସାଇ ସାଇ ଯେ ଗଣିବନି।
ଏଇଠୁ ମୁଣ୍ଡିଆ ମାରିକି ଯା, ଆରମ୍ଭ କରେ।
ଇଏ ତୁ ଏପଟେ ଆସିଥାନ୍ତେ ନା।
Thank you.
ବଢିଆ ବ୍ଲଗଟେ ହେଇଥାନ୍ତା।
ହଁ।
ନମସ୍କାର। ଡ୍ରାଇଭର ଚାର୍ଜର ଦେଇଦଉନୁ।
ହଁ, ଏଇଠି ଗୋଟେ ମୁଣ୍ଡିଆ ମାରେ। ଏଇଠୁ ଆରମ୍ଭ କରୁଛି, ଏଇଠୁ ଆରମ୍ଭ କରେ। ହଁ, ଆଉ କି ବାକି ରହିଲା? ହଁ, ସେଠି ଗୋଟେ ଅଛି, ସେଠି ଗୋଟେ ଅଛି, ସେଠି ଗୋଟେ ଅଛି, ସେଠି ଗୋଟେ ମୁଣ୍ଡିଆ ମାରେ।
ଗୋଟେ ମୁଣ୍ଡିଆ ମାରି ଦଉଛି।
ଚାଲ।
ସଂସ୍କାର ଶିଖେଇଛନ୍ତି।
ଚାଲ।
ବୁଲିକି ଆସିକି।
ସାଡ଼େ ଚାଲ। ଡ୍ରାଇଭର ବାବୁ ଆସିଲେ ମୁଣ୍ଡିଆ ମାରିବ।
କାଲି
ସତ୍ୟ କୁଆ ପଳେଇଲା। ହଁ।
ପୁରୀ ନା ଭୁବନେଶ୍ୱର ରହିକି ଆସି।
ଭଡ଼ା ପାଇଛଟି? ହଁ, ଯା, ଆଗ ଭଡ଼ା ପଇସା ନେଇକି ଆସ। ସେ ଭିତରକୁ ପଶିଲେ ଏଇନା ବାହାରିବେନି, ଯାଇ କାଲି ସକାଳେ ବାହାରିବେ। ଆଉ ତମେ ଶୋଇବ କେଉଁଠି? ଯା, ଗାଡ଼ି ଭିତରେ ରୁହ।
ଡ୍ରାଇଭର ଲୋକଙ୍କର କଣ?
ନାଇଁ, ଗାଡ଼ି ଭିତରେ ରୁହ, ବାହାରକୁ ବାହାରନି। ଲୋକ କୋଉଠି ଶୋଇବେ?
ମୁଣ୍ଡ ଉପରେ।
ମୁଣ୍ଡ ଉପରେ। ତୁ କୋଉଠି ଶୋଇବୁ?
ମୁଁ ଶୋଇବି ଖଟ ଉପରେ।
ହଁ, ତାପରେ।
କୋଉ ଶିଳରେ?
ବଡ଼ ବୋଉ ଶିଳ ପାଇଁ ଯେ।
ଏ ଜିରା, ସେ ଜିରା। କିଛି ନାହିଁ, ଆଖି କପା ମୋର ତ ଅଛି, ଆଉ ମୁଣ୍ଡ ଫୁଣ୍ଡ ଲାଗିଯାଇଥିବ ନା ଦଉନୁ, ଛାଞ୍ଚ ମୁଣ୍ଡ ଗୋଳେଇକି ନେଇ ଆସିଥିଲି।
ବିମଳା କିଏ ନ ଚିହ୍ନିଛି କହିଲୁ? ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର। ମତେ ଭଲ କି।
ଆରେ ନାଇଁ, ଏତେ ମୁଣ୍ଡିଆ।
ଏ ଆରେ ଏଠୁ ମତେ ମୁଣ୍ଡିଆ ମାରୁନୁ।
ନାଇଁ, ଏତେ ମୁଣ୍ଡିଆ ଭାଙ୍ଗିଯିବ।
ସମସ୍ତେ ଦେଖିବେ। ଭାଇଙ୍କୁ କହିଦେଲି, ଭାଇ କଥା ରଖିକି ଆମର ଆସିଛନ୍ତି। ଆଉ ତାଙ୍କ ସାଙ୍ଗରେ ବି ଭାଇମାନେ ଆସିଛନ୍ତି। ଆଉ ଭାଇଙ୍କ ପାଖକୁ ଯାଇଥିଲି ପ୍ରଥମ ଥର ଏଇଥରକ, ଯାହା ସିଏ ବି କଥା ରଖିକି ଆସିଛନ୍ତି, ବହୁତ ଖୁସି ଲାଗିଲା। ଆଉ ଇନଷ୍ଟାଗ୍ରାମ ଲଭର ବି ଆସିଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଇନଷ୍ଟାଗ୍ରାମ ଭାଇ ଆଙ୍କର ଗୋଟେ ଗୋଟେ ଇନଷ୍ଟାଗ୍ରାମ ଗୋଟେ ବନେଇକି ଆଜି ଯା।
ଆମକୁ ଭାରି ଖୁସି ଲାଗିଲା। ଆମ କାମରେ ଯୋଗ ଦେବାରୁ thank you.
ଆଉ କ'ଣ କହିବ? ଚନ୍ଦନ ନେଇଯା। ଖାଉନ? ନାଇଁ, ଖାଉନ? ଖା ଖା, ବସି ଖାଇଦବ, ବସ।
ଲାଗୁଛି ସେଲିବ୍ରିଟି ଗୋଟେ ଟିକେ ବର୍ଷା ହଉଛି, ଖାଇଲା।
ହେଲେ ଆମ ପିଇସି ନାନୀ ଆଉ ଇଏ ଆମ ଜେଜେବାପା। ତମର ଜଣେ କୁଆଡ଼େ ଗଲେ?
ବଡ଼ ଫ୍ୟାନ୍।
ଇଏ ହେଲା ବଡ଼ ଫ୍ୟାନ୍। ଇଏ ସବୁବେଳେ କହିବ ଜଣେ ଇନଷ୍ଟାଗ୍ରାମ ସବୁ ଇଏ ସବୁ ରିଲ୍ସ ବାଲା।
ଏସବୁ ରିଲ୍ସ। ଏସବୁ ରିଲ୍ସ କୁଇନ୍।
ଝିଅ ଟିକେ ଟାଟା କରିଦେ। ହଁ। କେମିତି ଲାଗୁଛି ଭାଇଙ୍କ ସାଙ୍ଗେ ମିଶିକି?
ଖୁସି ଲାଗୁଛି।
କ'ଣ?
ବହୁତ ଖୁସି ଲାଗୁଛି।
ଆଉ ଭାଇଙ୍କ ପାଇଁ କ'ଣ ଟିକେ କହିଦଉନୁ।
ଖୁସିର ହସରେ ମାନେ
ଖୁସିରେ ହସ ଏତେ। ତୁ ଯୋଉ ମୋ ଭିଡ଼ିଓ ଦେଖୁନୁ ୟୁଟ୍ୟୁବରେ, ଏ ଭାଇ ହେଲେ ଫେମସ୍ ଭାଇ। ଏ ଭାଇ ଚିହ୍ନିଛ ନା ଚିହ୍ନିନ? ପଛପଟେ ବିରିବା ସବୁ ଆମରି ଭାଇ ଗୁଡ଼ାକ। ବସ ବସ।
ହଁ।
ଆଉ କ'ଣ ଗଞ୍ଜିରେ କ'ଣ ଅଛି ଲୋକ ଆଉ କ'ଣ ପିନ୍ଧିକି?
ତମେ ପରସିବ।
ଭାଇ, ଆଉ କ'ଣ ଲାଗିବ କି ଭାଇନା? ଆଉ ମୁହଁ ପ୍ରତି ଖାଉଛ ଲାଜ କଲା ଭଳିଆ। ଆଉ କିଛି ଲାଜ କରନି, ଯାହା କହିବ ପୁରା ମନ ଖୋଲା କରି କହିବ ହେଲା। ଦେଖନ୍ତୁ, ମାନେ ଆକୁ କୁହାହେଲାଣି ସନ୍ଧ୍ୟାବେଳୁ ଆସିବା ପାଇଁକା, ଆସିବୁ ନା ଏତେ ସମୟ କ'ଣ କରୁଥିଲୁ?
ଲେଟ୍ ହେଇଗଲା, ଅନ୍ଧାର କୋଉ ଭଳିଆ।
ହଁ, ଅନ୍ଧାର କଥା ଏକୁଟିଆ ସମସ୍ତଙ୍କୁ
ମୁହଁରେ ପୁରେଇ ଦଉନ, ତାଙ୍କ ମୁହଁରେ ପୁରେଇ ଦଉନ।
ଅନ୍ଧାର କଥା ଏକୁଟିଆ ସମସ୍ତେ କହୁଛି। ଆଉ ନାଇଁ, କିଛି ଆମ ମନ, ଆମ ଭାଇ ଦିଲ ଖୋଲା, ଆମର ସେମିତି କିଛି ନାହିଁ। କିନ୍ତୁ ତମେ ଟିକେ ଲେଟ୍ କରିଦେଲ ଆଉ। ଆସ।
କେତେବେଳେ ଆସିଲେ? କେତେବେଳେ ଆସିଲେ ଯେ?
କିଏ?
ସେମାନେ ଆସିଲେ ଏଇ ଘଣ୍ଟାଟେ ହବ।
ଆକାଶକୁ ଅବଢ଼ା ନିଶା ହେଇଛି।
କ'ଣ କାମ କଲୁ ଯେ ପୁରା ହାଲିଆ ହେଇକି ଏଠି ଶୋଇପଇଲୁ?
ଶୋଇପଡୁଛି କାଲି ତ ସେ ଛାତ ଉପରୁ ସେଠି ଯୋଉ ଆଇଲି ଗୋଟା କଣ ଶୋଇଲି।
ହାଁ, କିଛି ମାନେ ଆସିଲାଠୁ ଇଏ କିଛି କାମ କରିନି, ଜାଣିଛୁ ନା ନାଇଁ?
ପ୍ରଭୁ ଜଗନ୍ନାଥ ଜାଣନ୍ତି।
ପ୍ରଭୁ ଜଗନ୍ନାଥ ଜାଣିଥିବେ।
ପ୍ରଭୁ ଜଗନ୍ନାଥଙ୍କ ଉପରେ ଠେଲି ଦଉଛୁ ନାଇଁ?
ଭାଇ, ଖଟି ଖଟିକି ଆମେ
ଖଟି ଖଟିକି ଯେ ତମେ କେମିତି ଏକୁଟିଆ ଖାଇଦେଲ ଆମକୁ ନ ଡାକିକି?
ଲାଷ୍ଟକୁ ଆମେ ଖାଉଛୁ। ନାଇଁ, ଦି ଜଣ ଭାଇ ବସିଛନ୍ତି, କ୍ୟାମେରା ଖାଲି ମୋ ଆଡ଼େ ବୁଲୁଛି, ଟିକେ ବୁଲେଇ ଦିଅନ୍ତୁ ସିଆଡ଼ିକି ଟିକେ।
କିଏ? ଆରେ ତମ ଭୁବନେଶ୍ୱରରୁ ଆସିକି ଏତେ ଭୋକ ହେଇଗଲା? ବର୍ଷାରେ ଓଦା ସକାଶୁ ଏମିତି ଖାଉଛନ୍ତି। ଲୋକ ଜାଣିଛନ୍ତି,
ଚାରିଆଡ଼େ ଓଦା ଓଦା ହେଇଥିବାରୁ ଆମେ ଉପରେ ବସି ବାଧ୍ୟ ହେଇ ଖାଉଛୁ। ଇଚ୍ଛା ତ ନଥିଲା ଉପରେ ବସି ଖାଇବାକୁ।
ଲୋକ ଜାଣିଛନ୍ତି, ଭଗବାନ ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି।
ଏ ଜଗନ୍ନାଥଙ୍କୁ ଚଳିବ, ଆମର ତାଙ୍କର ଚଳୁଛି ଭାଇ ଭାଇ।
ଭଗବାନ ଶ୍ରୀକୃଷ୍ଣ ଗୀତାରେ କ'ଣ କହିଲେ?
ସିଏ ହେଲା ସାରା ଜଗତର ଭଗବାନ, ସେ ସମସ୍ତଙ୍କ କଥା ଜାଣିପାରନ୍ତି, ସବୁ ସେ ଜାଣିଛନ୍ତି।
ସେ ଜାଣିଛନ୍ତି ଏମାନେ ନୁଙ୍ଗୁଡ଼ା ଗୁରା ବୋଲି।
ଏଇଟା ତ ପୁରା ଥମ୍ବନେଲରେ ଦିଆହବ।
ହଁ।